ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ବ୍ଲଗ୍ ତ ଏବେ ଷ୍ଟାର୍ଟ କରିନି, ମାନେ ଭାବୁଥିବ ଏତେ ରାତି କ'ଣ ପାଇଁ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ। ଆଜି ସକାଳେ ମାନେ ଭିଡ଼ିଓ ବନେଇବି ବୋଲି ପୁରା ପ୍ଲାନ୍ କରିଥିଲି। ଗଲା ରୁମ୍କୁ ମାନେ ଭାଇ ହେରିକା କହିଲେ କ'ଣ ଲେଟ୍ରେ ଆସୁଛ, ମାନେ ଇଏ କରୁଛ, ମାନେ କେବେ କହିନଥିଲେ, ଆଜି ଫାଷ୍ଟ ପାଇଁ କହିଲେ। ସେ ମୋତେ ଏଠି ମାନେ ଭଲ ଲାଗିଲାନି। ମୁଁ ବି ଆଗରୁ ଭାବୁଥିଲି କ୍ୟାଣ୍ଟିନ୍ରେ ଖାଇମି ବୋଲି, କାହିଁକିନା ଟାଇମ୍ ହେଉନି ନା ଭିଡ଼ିଓ ବନେଇ ଅପଲୋଡ଼ କଲାବେଳକୁ, ଘରୁ ଭିଡ଼ିଓ କଲ୍ କରି କଥା ହେବା ପାଇଁ ଟାଇମ୍ ହେଉନି ମୋତେ। ମୁଁ ଆଗରୁ କହିଥିଲି ଭାଇ, ଯଦି ହେଲା ଆଗରୁ ଯଦି ହେଲା ଟାଇମ୍ ହେଲା, ତାହେଲେ ମୁଁ କ୍ୟାଣ୍ଟିନ୍ ଚେଞ୍ଜ କରିଦେବି, କ୍ୟାଣ୍ଟିନ୍ରେ ଖାଇବି ଯାଇକି। ଭାଇମାନେ କିଛି କହୁନଥିଲେ। ଆଜି ତଥାପି ତାଙ୍କ ମନକୁ କ'ଣ ହେଲା, କହିଲେ ଟିକେ ଜଲ୍ଦି ଆସ, ରୋଷେଇ ହେବ, ଇଏ ହେବ। ମାନେ ମୁଁ କ'ଣ କରିବି, ମୋ ଟାଇମ୍ ହେଉନି। ରାତିରେ ଶୋଉ ଶୋଉ 12ଟା 1 ହେଇଯାଉଛି ମୋର। ଭାଇ ଛାଡ଼, ମାନେ ଯେତେବେଳେ ମଣିଷ ଗୋଟେ ଭଲ ଜିନିଷ କରିବାକୁ ଯାଆନ୍ତି ନା, କିଛି କେହି ସପୋର୍ଟ କରନ୍ତି, ଖାଲି ଦେଖନ୍ତି କାହିଁକି ସେ ମାନେ ଭାବୁଛନ୍ତି ରୁମ୍ରେ ମୁଁ ମୋବାଇଲ୍ ଦେଖୁଛି, କ'ଣ କରୁଛି, ଲେଟ୍ ହେଉଛି ଆସିବା ପାଇଁ। ମୁଁ ଜାଣିଛି ମୋତେ ଯେଉଁ ପରିଶ୍ରମ ହେଉଛି ମୁଁ ଜାଣିଛି। ସେଥିପାଇଁ ଆଜି ମାନେ ଟୋଟାଲ୍ ମାଇଣ୍ଡଟା ଭଲ ଲାଗିଲାନି, ଭିଡ଼ିଓ ବନେଇ ପାରିଲିନି। ଏଇ ତ ଡ୍ୟୁଟି ଆଣି ମୁଁ ଖୁସି ହେଲା ବେଳେ ଆପଣମାନଙ୍କୁ କହୁଛି, ଦୁଃଖ ବି କାହିଁ ନ କହିବି, ଦୁଃଖ ସେଥିପାଇଁ ମାନେ ଆପଣମାନଙ୍କୁ କହିଦେଲି ଦୁଃଖ ବିଷୟରେ। ଏଇଭଳିଆ ଆଜି ଭିଡ଼ିଓ ତ ବନେଇ ପାରିଲି, କାଲିଠୁ ଚେଷ୍ଟା କରିବି ଭଲ ଭିଡ଼ିଓ ବନେଇବା ପାଇଁ। ଭାଙ୍ଗିବାନି ଭାଇ ଟୋଟାଲ୍, ଯେତେ ଯାହା କଷ୍ଟ ହଉ ଭିଡ଼ିଓ ଫାଷ୍ଟ ବନେଇବି, ତାପରେ ଯେଉଁ କଥା। ଏଇ ତ ଦେଖିଲେ ଖାଇକି ଆଇନି, ତଣ୍ଟିଟା ଏଇଠି ଭଲ, ତଣ୍ଟିଟା କାଇଁ ମାନେ ବିନ୍ଧୁଛି ବାହାରୁଛି। ଆଜି ଗାଧେଇକି ରାତିରେ ଗାଧେଇକି ଥଣ୍ଡା ଧରିଯାଇଛି, ମାନେ ଟିକେ ତଣ୍ଟିଟା ବଥା ଅଛି। ଆଉ ସେ ଭାଇମାନେ କହିଲେ ଟିକେ ଗରମ ପାଣି କରି ପିଇଦେ, ଗରମ ପାଣି କରି ପିଇଦେନି, ଭଲ ଲାଗିଲା। ଏବେ ଆଜି ବା ଶୋଇବା ଇଚ୍ଛା। ଦିନ ସାରା ତ କିଛି ମାନେ ଭିଡ଼ିଓ କରିବାନି। ଦିନ ସାରା କ'ଣ ସେ ସେମିତି ଡ୍ୟୁଟି ଯାଇଥିଲି, ଡ୍ୟୁଟି କରିନି, କାମ କରିନି, ଆଇନି, ବାସ୍ ସେତିକି। ଆସି ତ ଗାଧେଇନି, କାହିଁ ଖାଇକି ଆଇନୁ। ଖାଇକି ଆଇଲା ବେଳକୁ ଆମର କେତେ ଖାଉ ଖାଉ ଗ୍ୟାସ୍ଟା ବି ସରିଯାଇଥିଲା ଆମର। ଗ୍ୟାସ୍ଟା ଯାଇ ପୁଣି ତ ଚେଞ୍ଜ କରିକି ଆଣିନୁ, ଲେଟ୍ ହେଇଗଲା। ସେଥିପାଇଁ ଖାଉ ଆସୁ ଆସିକି ଟାଇମ୍ ଆସି କେତେ 11ଟା ହେଇଗଲାଣି। 11ଟା ଆଉ ଭିଡ଼ିଓ ଗୋଟେ ଅପଲୋଡ଼ କରିବି ଛାଡ଼ୁ ଛାଡ଼ୁ ହେଇଯିବ 12:30। ଆଉ ଦେଖିଲେ ତ ଆଜି ମାନେ ଏଇଭଳିଆ ମୋର ମାନେ ଆଜି ପୁରା ଆଜି ଦିନଟା ମୋର ପୁରା ବୋରିଂରେ ପଳେଇଲା। ଖାଲି କାମ ସିନା ମନ ଲାଗିଗଲା, କାମରେ କରିଦେଲି, କିନ୍ତୁ ଦିନଟା ଆଜି ମୋର ପୁରା ବୋରିଂ ପଳେଇଲା ଆଜି। ଚାଲ ଭାଇ, ସମୟ 5 ମିନିଟ୍ ସମାନ ସଦାବେଳେ ଗୋଟେ ଏଥିରେ ରହିବ, କେତେବେଳେ ଭଲ କେତେବେଳେ ଖରାପ ଲାଗି ରହିଛି। ଆଉ ଚାଲ ରୁମ୍କୁ ଯିବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍ ତ ପହଞ୍ଚିଲି, ରୁମ୍ରେ ଦେଖିଲି ମାନେ ଏଇଭଳିଆ ମାନେ ଆଜି ମୋ ଦିନଟା ହେଲା। କ୍ୟାଣ୍ଟିନ୍ରେ ଖାଇବି, କ୍ୟାଣ୍ଟିନ୍ରେ ଆଗରୁ ମୁଁ ବର୍ଷେ ଦେଢ଼ ବର୍ଷ ଖାଇଛି କ୍ୟାଣ୍ଟିନ୍ରେ କଣ୍ଟିନ୍ୟୁ। ମୋର ଅଭ୍ୟାସଟା ଏବେ ଛାଡ଼ି ଯାଇଛି। କାହିଁକି କହିଲେ କ୍ୟାଣ୍ଟିନ୍ରେ ଆମର ତେଲ ଫେଲ ଖାଆନ୍ତିନି। ଆପଣଙ୍କୁ ଦେଖେଇବି ଶନିବାର କେତେ ଏ ହପ୍ତା ମୁଁ ପଇସା ଦେଇଛି ନା ରୁମ୍ରେ, ଏ ହପ୍ତା ଶନିବାର ପର୍ଯ୍ୟନ୍ତ ଖାଇବି ରୁମ୍ରେ। ଶନିବାର କତିରୁ ରବିବାର କତିରୁ ମୋର କ୍ୟାଣ୍ଟିନ୍ରେ ଖାଇବାକୁ ମୋତେ ପଡ଼ିବ। ମ୍ୟାନେଜର ଆଜି କହିଦେଇଛି, କହିଲା କିଛି ଅସୁବିଧା ତ ଯେଉଁଠି ଠିକ୍ ଲାଗୁଛି ସେଇଠି କହ। ଆଉ ସୋମବାର କତିରୁ ରବିବାର କତିରୁ, ହଁ ରବିବାର କତିରୁ କ୍ୟାଣ୍ଟିନ୍ରେ ଖାଇବାକୁ ପଡ଼ିବ। କ୍ୟାଣ୍ଟିନ୍ରେ ଖାଇବା ଦେଖିବା, କ୍ୟାଣ୍ଟିନ୍ରେ ଆପଣ ଦେଖନ୍ତୁ, ମାନେ ତାମିଲନାଡ଼ୁ କ୍ୟାଣ୍ଟିନ୍ରେ କେମିତି ଖାଇବା ହେବ ସବୁ ଦେଖେଇବି ଆପଣଙ୍କୁ। ମାନେ ରୁମ୍ରେ କ'ଣ, ରୁମ୍ରେ ମାନେ ମନ ସେଠି ଖାଉଥିଲୁ, କ୍ୟାଣ୍ଟିନ୍ରେ ଯାହା ସେ ଯାହା ରୋଷେଇ ଯାହା ବନେଇବ ସେଇଆ ପଡ଼ିବ, ଖାଇବାକୁ ପଡ଼ିବ। ଆଉ କ'ଣ କରିବା, ଏକୁଟିଆ ଅଛି ନା, ଯାହା କରିବାକୁ ପଡ଼ିବ। ଏକୁଟିଆ ଏକୁଟିଆ ରୁମ୍ରେ ଏକୁଟିଆ ସିଲିଣ୍ଡର ପାଇଁ ରୋଷେଇ କରି ଖାଇପାରିବି କି? ହେବ ନାହିଁ। ଟାଇମ୍ ବି ତ ବହୁତ ଦରକାର ମୋତେ। ମିନିମମ୍ କେତେ ଜମା 24 ଘଣ୍ଟାରୁ 4 ଘଣ୍ଟା 5 ଘଣ୍ଟା ଜମା ଶୋଉଛି ରାତିରେ। ବେଶୀ ଶୋଇ ହେଉନି, ଶୋଇଲେ ନିଦ ଆପେ ଆପେ ନିଦ ଭାଙ୍ଗିଯାଉଛି ସକାଳୁ। ମାନେ ଏତେ ମାନେ ଭାଇ କିଛି ପାଇବାକୁ ମାନେ କଷ୍ଟ କରିବାକୁ ପଡ଼ିବ, କିଛି ମାନେ ଛାଡ଼ିବାକୁ ପଡ଼ିବ। ଦେଖ ଯେମିତି ଆରାମ, ଆଗରୁ କ'ଣ କିଛି କାମ ନଥିଲା, ମନ ଇଚ୍ଛା ବୁଲୁଥିଲି, ଖାଉଥିଲି, ଶୋଉଥିଲି, ନିଜ ଗୋଟେ ମାନେ ସଦାବେଳେ ଭାବୁଥିଲି କ'ଣ ଜୀବନ କ'ଣ କରିବି। ଏବେ କ'ଣ ନିଜ କିଛି ଗୋଟେ କରୁଛି ଭବିଷ୍ୟତ ପାଇଁ, ମାନେ ଏତିକି ମୋତେ ନିଜକୁ ଠିକ୍ ଲାଗୁଛି ମୁଁ କ'ଣ ଗୋଟେ କରିପାରୁଛି। ସପୋର୍ଟ ଖାଲି ଆପଣଙ୍କର ସପୋର୍ଟ ଦରକାର, ଆପଣ ସପୋର୍ଟ କଲେ କିଛି ନାହିଁ। କ୍ୟାଣ୍ଟିନ୍ରେ ଖାଇକି ମୁଁ ଆଡ଼ଜଷ୍ଟ କରିଦେବି। ଆଗରୁ ଖାଇଛି ମୋର ଖାଲି ଏଇଠି ସେଠି ଖାଇବା ମାନେ ଏତେ ଭଲ ନୁହଁ, ଦେଖିବେ ଆପଣଙ୍କୁ ଦେଖିବେ। ଆଉ ତ ଆଜିର ମାନେ ଇଏ ଥିଲା ବ୍ଲଗ୍ରେ, ମାନେ କିଛି ତ ମାନେ ଦେଖିଲେ ପୁରା ଆଜି ବନେଇ ପାରିଲି ଦିନ ସାରା ବ୍ଲଗ୍, ନିଜକୁ ଗୋଟେ ଖରାପ ଲାଗୁଛି। ସେଥିପାଇଁ ମାଇଣ୍ଡଟା ଭଲ ହେଲେ ସିନା ବ୍ଲଗ୍ ଭାଇ କ'ଣ କହିବି, ମାଇଣ୍ଡଟା ମାନେ ଟେନସନ୍ ରହୁଛି, ଏଠି କ'ଣ କରିବି ସେଠି ମାଇଣ୍ଡଟା ଅଲଗା ଥିଙ୍କିଙ୍ଗ ଗୋଟେ ଅଲଗା ରହିଯାଉଛି। ସେଇଥିପାଇଁ ମାନେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ ଆଜି। ସେ ଭାଇମାନଙ୍କର ଭୁଲ କ'ଣ, ସିଏ ଯେଉଁ ଯିଏ ବି ପିଲା ତାଙ୍କର ଥିବ, ସେ ମନ ଯେ ଭାବନ୍ତି, ସେ ଡାଇରେକ୍ଟ ମୁହଁରେ ମୋତେ କୁହନ୍ତି। ସେ ମନ କିଛି ଭାବିବନି, ଯାହା କହିବ ମୁହଁ ଡାଇରେକ୍ଟ କହିବ। ସେ ପ୍ରସାଦ ଏଇଭଳିଆ କଥା। ଆଉ ତମେ ଆସୁନ ସକାଳୁ, ମାନେ ଲେଟ୍ରେ ଆସୁଛ, ରାତିରେ ଆସୁଛ, ଗାଧେଇକି ଲେଟ୍ରେ ଆସୁଛ ତମେ। ଆଉ ସେ ତିନି ଜଣ ଅଛନ୍ତି, ରୋଷେଇ କରିଦେଉଛନ୍ତି ନା, ସେ କିଛି କହୁନାହାନ୍ତି। ତଥାପି ଆଜି କହିଲେ, ମୁଁ ବି ଆଗରୁ ତାକୁ କହିଥିଲି, ଭାଇ ଟିକେ ପରିଶ୍ରମ ମୋତେ ମାନେ ସାହାଯ୍ୟ ଦରକାର ତମମାନଙ୍କର, ତମେ ଟିକେ ଟାଇମ୍ ଦେଲେ ମୁଁ ଆରାମରେ ଭିଡ଼ିଓ ଗୋଟେ ବନେଇ ସବୁ କାମ କରିପାରିବି। ତ ଦ୍ୱିତୀୟତଃ ଭାଇ ଭଲ କିଛି ଭଲ କାମ କରିବାକୁ ମାନେ କିଛି ଗୋଟେ କଷ୍ଟ କରିବାକୁ ପଡ଼ିବ। ଆଉ ଏ ତ ଖରାପ କାମ ହେଇନି ନା, କିଛି ଅସୁବିଧା ନାହିଁ, ଯାହା କରିବ ତାହା କରିଦେବ। ଏବେ ଭାଇ ମାନେ କେବଳ କିଛି ଗୋଟେ ଗ୍ରୋ କରିବା ମାନେ କିଛି ମାନେ ଛାଡ଼ିବାକୁ ପଡ଼ିବ। ସେଇଭଳିଆ ଫାଷ୍ଟ ତ ମୁଁ ଶୋଇବା ଛାଡ଼ି ଦେଇଛି, ଏତେ ଶୋଉନି। ଆଗରୁ କେତେ 8-10 ଘଣ୍ଟା ଶୁଏ ରାତିରେ, ଏବେ ତ ଶୋଇବା ନାହିଁ। ଆରାମରେ କେତେ ସାଧାରଣ ଦେଖୁଥିବ, ଆଖି ଯାକ ପୁରା ଡେ ନାଇଟ୍ କରିକି ଆଇଲା ଭଳିଆ ଡ୍ୟୁଟି ସେମିତି ଲାଗୁଛି ମୋତେ।
ଆଉ ଘରକୁ ସେ ଯାଇ ଫୋନ୍ କରି କଥା ହେଲି। ଘରେ ବାପା କହିଲେ, ହଁ, ସବୁ ଭଲ, ଖାଇବା ହେଇଗଲା ସବୁ ଘରେ। ଆଉ ଦେଖିବା ରବିବାର ପୁଣି କ'ଣ ହେଉଛି। ଆଉ ଆଜି ଭ୍ଲଗ୍ ଏଇଆ ଆସିଲା। ମୋତେ ଦେଖିଲେ ମୋର ଏଇଭଳିଆ ଷ୍ଟୋରିଟା ଆଜି ପୁରା ହେଲା ମୋର ଆଜି। ମାନେ ଟୋଟାଲ୍ ଦେଖ, ମୁଁ କ୍ୟାଲେଣ୍ଡରରେ ମୁଁ ମାରିଦେଇଛି, ଦେଖ, ବୋରିଂ ଲେଖିଦେଇଛି। 3 ତାରିଖ ନା, 3 ତାରିଖରେ ଦେଖ, ବୋରିଂ ପଡ଼ିଯାଇଛି ମୋ ଡେଟ୍। ଆଉ ଭାଇ, କ୍ୟାଲେଣ୍ଡର ରହିବା ଦରକାର। କ୍ୟାଲେଣ୍ଡର ସବୁ ଦେଖିବ, ଜାଣିପାରିବ ଦିନଟା କେମିତି କ'ଣ ଯାଉଛି, ଗୋଟେ ମନ ରହିବ ଗୋଟେ। ତ ଭିଡ଼ିଓଟା କେମିତି ଲାଗିଛି? ଆଜି ତ ମାନେ କୁଆଡ଼େ ଯାଇପାରିଲି ବୁଲିବା ପାଇଁ। ଏବେ କ୍ୟାଣ୍ଟିନ୍ରେ ଖାଇବି ମାନେ ଡେଲି ମୋ ଟାଇମ୍ ମିଳିବ, ମୁଁ ଆରାମରେ ଆପଣଙ୍କୁ ଦେଖେଇ ପାରିବି। କୁଆଡ଼େ 4ଟା ବେଳେ ଯାଇପାରିବି ବୁଲିବା ପାଇଁ, ମାର୍କେଟ ଯାଇପାରିବି, ଦୋକାନ ଯାଇପାରିବି, ଟିକେ ଭଲ ଯାଇପାରିବି। ଏମିତି କ'ଣ ରୁମ୍ରେ ଉଠ, ଶୋଇ ଉଠ, ରୋଷେଇ କର, ଆଉ କିଛି ଉପାୟ ନାହିଁ। ରୋଷେଇ କର, ଖାଅ, ପୁଣି ଶୁଅ, ଆସି ଶୋଇକି ପୁଣି ଡ୍ୟୁଟି ଯାଅ। ମାନେ ଲାଇଫ୍ଟା ଲାଗୁଥିଲା ଗୋଟେ ଲେବର, ପୁରା ଜୀବନ ସାରା ଲେବର ଭଳିଆ ଲାଗୁଥିଲା ଜୀବନ। ଏବେ କ'ଣ କ୍ୟାଣ୍ଟିନ୍ରେ ଖାଇବା ହେଲା, ଟେନସନ୍ ନାହିଁ, ଆରାମ କର, ଶୋଇକି ଉଠିନି, ଟିକେ ବୁଲାବୁଲି କରିପାରିବି, ମାନେ ଭାଇମାନଙ୍କ ରୁମ୍ ଫୁମ୍ ଯାଇପାରିବି, ଟେନସନ୍ ନାହିଁ ଗୋଟେ। ସକାଳୁ ଆସିଲେ ବି କ୍ୟାଣ୍ଟିନ୍ରେ ଖାଇ ଯାଇଥିବ, ଆସି ଖାଇବି। ଆଉ ଦ୍ୱିତୀୟ କଥା, ଆମର ଏଠି ଗ୍ୟାସ୍ ଯେଉଁ 300 ଟଙ୍କା କାଟୁଥିଲା, ଗ୍ୟାସ୍ ବି କାଟିବାର ନାହିଁ। କ୍ୟାଣ୍ଟିନ୍ରେ ସେଇ 600 ଟଙ୍କା କାଟିବ, ବାସ୍, ଟେନସନ୍ ନାହିଁ। ଭାଇ, କହିଲେ କଥା ସରିବନି। ଆଜି ମାନେ ଯାହା ମନରେ ଥିଲା କହିଦେଲି ଆପଣମାନଙ୍କୁ। ଆଉ ଖାଲି ଖୁସିରେ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଦୁଃଖରେ ବି ଆପଣମାନଙ୍କୁ ଦେଖାଉଛି। ଦେଖ, ଦୁଃଖରେ ବି ମୋର ଆଜି ପରିସ୍ଥିତି ହେଇଛି। ବାହାର ଦୁନିଆ ଭାଇ ଏତେ ସହଜ ନୁହେଁ ଚଳିବାକୁ ହେଲେ ଭାଇ ଭାରି ମାନେ ଦିମାଗ ଲଗେଇ ଚଳିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳିଆ ଲାଇଫ୍। ଆପଣ କମେଣ୍ଟ କରନ୍ତୁ, ମାନେ କ'ଣ କରିବି, କ୍ୟାଣ୍ଟିନ୍ରେ ଖାଇବି ନା ରୁମ୍ରେ ଖାଇବି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ତ ଭଲ ମାନେ ଚ୍ୟାନେଲ୍ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ ବି କରିବେ। ବାଏ।